ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମର ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ଯେଉଁ ଷଷ୍ଠ ଶ୍ରେଣୀର ପୂର୍ବ ପାଠର ପୁନରାଲୋଚନା ଆଲୋଚନା କରୁଥିଲେ ଗଣିତ ଗୁଡ଼ିକ, ସେଥିରେ ଆମେ ଅଲରେଡ଼ି 1ରୁ ଆମର 30 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲେ। ଆଜି ଆମେ 31 ନମ୍ବରରୁ ଗଣିତ ଗୁଡ଼ିକ ଆଗକୁ ନେବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଯାହାଫଳରେ ଷଷ୍ଠ ଶ୍ରେଣୀରେ ଯେଉଁମାନେ ପଢ଼ୁଛ ତାଙ୍କର ମାନସାଙ୍କ ଏବଂ ବୈଦିକ ଗଣିତ ଏଠାରୁ ତୁମେ ଫ୍ରିରେ ପଢ଼ିପାରିବ। ତ ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଦେଖ, 31 ନମ୍ବର ପ୍ରଶ୍ନ ରହିଛି, 264 ମିଠେଇକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାରରେ ବଣ୍ଟା ଯାଇପାରିବ? 264କୁ ଯିବା ଆଗରୁ ମନେକର ମୁଁ 5ଟି ମିଠେଇ ଏଠାରେ ନେଉଛି। ଦେଖ, 5ଟି ମିଠେଇ, 5ଟି ମିଠେଇକୁ ବର୍ତ୍ତମାନ ମୁଁ ଦୁଇ ଜଣଙ୍କ ଭିତରେ ବାଣ୍ଟିବି। ମନେକର ଜଣେ ହେଲା ଏ, ଆଉ ଜଣଙ୍କର ମନେକର ହେଲା ବି। ତାହେଲେ କେତେ ପ୍ରକାର ବାଣ୍ଟିବି? ମନେକର ଏକୁ ମୁଁ ଦେଲି ଗୋଟେ, ବିକୁ ଦେଲି କେତେଟା? 2ଟା। ବିକୁ 2ଟା ନୁହଁ, 2ଟା ନୁହଁ, 4ଟା ଦିଆଯିବ। ଓକେ, 4ଟା, କାହିଁକିନା ଟୋଟାଲ୍ 5ଟା ଅଛି। ଯଦି ଏକୁ ମୁଁ 2ଟା ଦେଉଛି, ତାହେଲେ ବିକୁ ଦେବି 3ଟା। ପରେ ଯଦି ଏକୁ 3ଟା ଦେଉଛି, ତାହେଲେ ବିକୁ ଦେବି 2ଟା। ଆଉ ଏକୁ ଯଦି 4ଟା ଦେବି, ତାହେଲେ ବିକୁ ଦେବି ଗୋଟେ। ତାହେଲେ କେତେ ପ୍ରକାର ମୁଁ ବାଣ୍ଟି ପାରିଲି? 1, 2, 3, 4। ତାହେଲେ 5ଟି ମିଠାଇ ଯେତେବେଳେ ଥିଲା, ମୁଁ ଦୁଇ ଜଣଙ୍କ ଭିତରେ 4 ପ୍ରକାରର ବାଣ୍ଟି ପାରିଲି। ଓକେ, କେତେ ପ୍ରକାର ବାଣ୍ଟି ପାରିଲି? 4 ପ୍ରକାରର। ଠିକ୍ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏବେ ନେବା 7ଟି ମିଠାଇ। କେତୋଟି ମିଠାଇ ନେବା? 7ଟି ମିଠାଇ। 7ଟି ମିଠାଇ କାହା କାହା ଭିତରେ ବାଣ୍ଟିବା? ଏ ଆଉ ବି ଭିତରେ ବାଣ୍ଟିବା ମନେକର। ତାହେଲେ ଏ ଯଦି ଗୋଟେ ନେବ, ବି ନେବ 6ଟା। ଏ ଯଦି 2ଟା ନେବ, ବି ନେବ 5ଟା। ଆଉ ଏ ଯଦି 3ଟା ନେବ, ବି ନେବ 4ଟା। ଆଉ ଏ ଯଦି 4ଟା ନେବ, ବି ନେବ କେତେଟା? ନା ବି ନେବ 3ଟା। ଏ ଯଦି 5ଟା ନେବ, ବି ନେବ 2ଟା। ଆଉ ଏ ଯଦି 6ଟା ନେବ, ବି ନେବ ଗୋଟେ। ଠିକ୍ ଅଛି। ତାହେଲେ କେତେ ପ୍ରକାର ହେଲା? 1, 2, 3, 4, 5, 6। ତାହେଲେ 7ଟି ମିଠାଇ ଯେତେବେଳେ ଥିଲା, ଆମେ ତାକୁ 6 ପ୍ରକାର ବାଣ୍ଟି ପାରିଲେ, ତା ଅର୍ଥ 1 କମ୍। ଏଠି ବି ଆମେ 5ଟି ମିଠାଇ ଥିଲା, 4 ପ୍ରକାର ବାଣ୍ଟି ପାରିଲେ। ଏବେ କେତୋଟି ମିଠାଇ କଥା କହିଛି? 264। ତାହେଲେ 264ରୁ ଆମେ 1 ଫେଡ଼ିବା। 264ରୁ 1 ଗଲେ 263। ତାହେଲେ 264ଟି ମିଠେଇକୁ ଦୁଇ ଜଣଙ୍କ ଭିତରେ କେତେ ପ୍ରକାର ବାଣ୍ଟି ହେବ? 263 ପ୍ରକାର ବାଣ୍ଟି ପାରିବା। ଠିକ୍ ଅଛି। ଆଶା କରୁଛି 31 ନମ୍ବର କ୍ଲିଅର ହେଇଯାଇଥିବ। ନେକ୍ସଟ ଆମେ 32 ନମ୍ବରକୁ ମୁଭ୍ କରିବା। ଦେଖ, 32 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 32 ନମ୍ବର ଦେଲା, ଶତକଡ଼ା ବାର୍ଷିକ 6 ହାର ସୁଧରେ 500 ଟଙ୍କାର 2 ବିଭକ୍ତ 3 ମାସର ସରଳ ସୁଧ, ଓକେ, ସରଳ ସୁଧ କେତେ ହେବ? ତାହେଲେ ଏଠାରେ ପିଲାମାନେ ଆମର ସମୟ କେତେ ଦେଇଛି? ସମୟ ଦେଇଛି 2 ବର୍ଷ 3 ମାସ। ଓକେ, ଏଇଟା 2 ଲେଖିବାରେ ଟିକେ ଡିଷ୍ଟର୍ବ ହେଇଯାଇଛି। ଏଇଟା ହେଉଛି 2 ବର୍ଷ 3 ମାସ। ଓକେ, 2 ବର୍ଷ 3 ମାସର ସରଳ ସୁଧ କେତେ ବୋଲି ସେ ପଚାରିଲା। ତାହେଲେ ଆମେ ଏଠାରେ ମୂଳଧନ ଲେଖିପାରିବା। ମୂଳଧନ ହେଉଛି କେତେ? ମୂଳଧନ ହେଉଛି 500। ହାର କେତେ? ହାର ହେଉଛି ଆମର 6। ଆଉ ସମୟ କେତେ? ନା 2 ବର୍ଷ 3 ମାସ। ତ 2 ବର୍ଷ 3 ମାସକୁ ଆମେ କେମିତି ଲେଖିବା? 2 ବର୍ଷ ବୋଲେ 2, ଆଉ 3 ମାସ, 3 ମାସ ବୋଲେ 3 ବିଭକ୍ତ 12, ଏତିକି ବର୍ଷ ହେବ। 3 କେ 3, 3 ଚଉ 12, ତାର ତ 2 ପୂର୍ଣ୍ଣ 1 ବିଭକ୍ତ 4 ବର୍ଷ। 4 ଦୁଗୁଣେ 8, 8 1 9, 9 ବିଭକ୍ତ 4 ବର୍ଷ। ଏତିକି ଆସିଲା ଆମର କ'ଣ ସମୟ। ସେ ପଚାରିଛି ସୁଧ। ସୁଧ ବା I is equal to, ଆମେ ଜାଣିଛେ I is equal to PTR by 100। ତାହେଲେ ମୂଳଧନ କେତେ? ମୂଳଧନ ହେଉଛି 500। ସମୟ କେତେ? 9 ବିଭକ୍ତ 4 ବର୍ଷ। ଏଠି 9 ଲେଖିବା, ଏ ତଳକୁ ଆମେ 4 ନେଇ ଆସିବା। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ହାର 6, ତାପରେ ବିଭକ୍ତ 100। ତ 100କୁ 500ରେ କାଟିଲେ 100 ପଞ୍ଚା 500। ତାପରେ 2ରେ କାଟିଲେ 2 ଦୁଗୁଣେ 4, 2ରେ କାଟିଲେ 2 ତିରିକି 6। ତାହେଲେ କେତେ ହେଲା? 9 ତିରିକି 27, 27 ପଞ୍ଚା 135 ବାଇ 2। 135କୁ 2ରେ ହରିଲେ ଉତ୍ତର କେତେ ଆସିବ? 67 ଟଙ୍କା 50 ପଇସା। ଓକେ, ତାହେଲେ ସୁଧ କେତେ ଆସିଲା? 67 ଟଙ୍କା 50 ପଇସା। ବୁଝିପାରିଲ? ସେ ଦେଇଥିଲା ବାର୍ଷିକ 6 ହାର ସୁଧରେ 500 ଟଙ୍କାର 2 ବର୍ଷ 3 ମାସର ସରଳ ସୁଧ କେତେ ହେବ? ତ ଆମେ ପ୍ରଥମେ କ'ଣ କଲେ?
ନା ଆମେ ପ୍ରଥମେ ଏଠାରେ ଲେଖିଦେଲେ କ'ଣ ନା ମୂଳଧନ ହେଉଛି ଆମର 500, ତାପରେ ଲେଖିଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 600, ତାପରେ ସମୟ କେତେ ନା 2 ବର୍ଷ 3 ମାସ। 2 ବର୍ଷ 3 ମାସରୁ ଆମେ ତାପରେ I ବାହାର କରିଦେଲେ, ସୁଧର ସୂତ୍ର ପକାଇଦେଲେ କ'ଣ PTR by 100, ଆମକୁ ଉତ୍ତର ମିଳିଗଲା 67 ଟଙ୍କା 50 ପଇସା। ଠିକ୍ ଅଛି, ତ ଆଶା କରୁଛି ଏଇ ନମ୍ବରଟା ବି ସମସ୍ତେ କ୍ଲିଅର ହେଇଯାଇଥିବ, 32 ନମ୍ବର। ତାପରେ ଆଗକୁ ବଢ଼ିବା 33 ନମ୍ବରକୁ। ଦେଖ, 33 ନମ୍ବର ଦେଲା ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ କେତେ ଟଙ୍କା 4 ବର୍ଷରେ 1470 ଟଙ୍କା ହେଇଯିବ। ଓକେ, ତ ୟାକୁ ଆମେ ମନେକର ଏଠି ମୂଳଧନ ନେବାକୁ ପଡ଼ିବ। ମନେକର ଆମେ ଏଠାରେ ପି ନେଇଗଲେ 100, ତାହେଲେ ହାର କେତେ? ହାର ହେଉଛି 10। ଓକେ, ଆଉ ସମୟ କେତେ? ସମୟ ହେଉଛି 4 ବର୍ଷ। ତାହେଲେ ସୁଧ କେତେ? ସୁଧ ବାହାରିବ ଆମର PTR by 100। ତାହେଲେ ସୁଧ PTR by 100 ବାହାର କର। ପି କେତେ? 100। ଟି କେତେ? 4। ଆର୍ କେତେ? 10 ବାଇ 100। ତ 100 100 କଟିଗଲା, ଇଏ କେତେ ଟଙ୍କା ଆସିଲା? 140 ଟଙ୍କା। କେତେ ଟଙ୍କା ଆସିଲା? 140 ଟଙ୍କା। ହେଲେ 140 ଟଙ୍କା ଯେତେବେଳେ ସମୂଳ ସୁଧ, ସରି ଏଇଟା କେତେ ଟଙ୍କା, ସରି ଏଇଟା 40 ଟଙ୍କା ଆସିଲା। ତାପରେ ମୂଳଧନ ସହିତ ଆମର ସୁଧ ମିଶିଗଲା, 100 ସହିତ 40, 140 ଟଙ୍କା ହେଉଛି ଆମର ସମୂଳ ସୁଧ। ତ 140 ଟଙ୍କା ସମୂଳ ସୁଧ ବେଳେ ମୂଳଧନ କେତେ ନା ମୂଳଧନ ହେଉଛି 100। ତାହେଲେ ଏକ ସମୂଳ ସୁଧ ବେଳେ ମୂଳଧନ କେତେ ହେବ ନା 100 ବିଭକ୍ତ 140। ତାପରେ ଆସିଲା କ'ଣ ନା 100 ପରେ 140 ଆସିଲା। ତାପରେ ଆମେ ଏଠାରେ ଦେଖିବା କେତେ ଟଙ୍କା ଦେଇଛି, 1470 ଟଙ୍କା ହେଇଯିବ। ତାହେଲେ 1470 ଟଙ୍କା ବେଳେ ଆମେ ଏଠାରେ ବାହାର କରିବା, 1470 ଟଙ୍କା ବେଳେ କେତେ ଆସିବ? ଦେଖ, ଏଠି ହେଲା 100 ବାଇ 140 ଗୁଣନ 1470। ତ ଶୂନକୁ ଶୂନ କାଟିଦିଅ, 14ରେ କଟିଗଲେ 14 14, 14 0 0, 14 ପଞ୍ଚା 70। ତ କେତେ ଆସିଲା? 1050 ଟଙ୍କା। କେତେ ଟଙ୍କା ଆସିଲା? 1050 ଟଙ୍କା। ତାହେଲେ କେତେ ଟଙ୍କା ଉତ୍ତର ହେବ? 1050 ଟଙ୍କା ହେବ। ଦେଖ, ୟାକୁ ମୁଁ ଯେତେବେଳେ ସଲ୍ଭ କଲି, ଏଠି ତ ଆମର ଯେହେତୁ ମୂଳଧନ ଦେଇନଥିଲା, ତେଣୁ ମୁଁ ମୂଳଧନ ମନେକର ଏଠି 100 ନେଲି। 100 ନେଲା ପରେ ସୁଧ ବାହାର କଲି 40 ଟଙ୍କା। ତାହେଲେ କେତେ ଟଙ୍କା ହେଲା ଟୋଟାଲ ସମୂଳ ସୁଧ? 140 ଟଙ୍କା। ତାହେଲେ 140 ଟଙ୍କା ସମୂଳ ସୁଧ ବେଳେ 100 ଟଙ୍କା। ତାପରେ ଆମେ ଆମର ଯେଉଁ ଦେଇଛି କୋଶ୍ଚିନ୍ରେ 1470 ବେଳେ ମୂଳଧନ କେତେ, ଉତ୍ତର ଆସିଗଲା କେତେ? 1050 ଟଙ୍କା। ଠିକ୍ ଅଛି, ତ ଆଶା କରୁଛି ଏଇଟା ବି ସମସ୍ତେ କ୍ଲିଅରଲି ବୁଝି ଯାଇଥିବ। ନେକ୍ସଟ ଗଣିତକୁ ମୁଭ୍ କରିବା। ଦେଖ, 34 ନମ୍ବର। ସେ କହିଲା ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 325 ଟଙ୍କାର 4 ବର୍ଷରେ ସରଳ ସୁଧ 52 ଟଙ୍କା ହେବ। କେତେ ହାରରେ? ହାରରେ ମାନେ ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ମୂଳଧନ କେତେ ଅଛି? ମୂଳଧନ ଅଛି 325। ସମୟ କେତେ ଅଛି? ସମୟ ଅଛି 4 ବର୍ଷ। ଓକେ, ତାପରେ ସୁଧ କେତେ ଅଛି? ସୁଧ ବା I ଅଛି ଆମର କେତେ ନା 52 ଟଙ୍କା। ଆମକୁ ବାହାର କରିବାର ଅଛି ଆର୍। ଓକେ, ହାର ବା ଆମେ ଏଠାରେ ଆର୍ ବାହାର କରିବା। ଆର୍ କ'ଣ ନା ଆର୍ ହେଉଛି I into 100 by PT। ତ I କେତେ, ସୁଧ କେତେ? ସୁଧ ହେଉଛି 52 ଗୁଣନ 100, ତଳେ ହେଲା ମୂଳଧନ ଗୁଣନ ସମୟ। ସମୟ କେତେ? 4। ତ ଏଠାରେ କାଟିଦିଅ। ଯଦି ଏଟା 4କୁ 100ରେ କାଟିଦେବା କେତେ ଆସିବ? 25। 25 ଆସିଲା। ତାପରେ ଆମେ କେତେରେ କାଟିବା? ଯଦି 5ରେ କାଟିବା, 5 ଏକ 30, 5 ପଞ୍ଚା 25, 5 ପଞ୍ଚା 25, 5ରେ କଟିଗଲେ 5 13, 13କୁ 52 କଟିଗଲେ 13 ଚଉ 52। ତାହେଲେ କେତେ ଆସିଲା? 4। ତାହେଲେ ହାର କେତେ ଶତକଡ଼ା ଉତ୍ତର? 4 ଶତକଡ଼ା। ଓକେ, କେମିତି ବାହାର କଲି ଦେଖିଲ? ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 325 ଟଙ୍କାର 4 ବର୍ଷରେ ସରଳ ସୁଧ 52 ଟଙ୍କା ହେବ। ତ ପି ଦେଇଛି 325, ଟି ଦେଇଛି 4 ବର୍ଷ, ସୁଧ ଦେଲା 52। ତାପରେ ହାରର ସୂତ୍ର ପଡ଼ିଲା, ଉତ୍ତର ଆମକୁ ମିଳିଗଲା 4%। ଠିକ୍ ଅଛି, ଆଶା କରୁଛି 34 ବି କ୍ଲିଅର। ନେକ୍ସଟ ଆମେ 35 ନମ୍ବରକୁ ଯିବା। ଦେଖ, ଶତକଡ଼ା ବାର୍ଷିକ 8 ହାର ସୁଧରେ 600 ଟଙ୍କାର କେତେ ସମୟର ସରଳ ସୁଧ 240 ଟଙ୍କା ହେବ? କେତେ ସମୟର, ତାର ଅର୍ଥ ସମୟ ସୂତ୍ର ପଡ଼ିବ। ଆମେ ଏଠାରେ ଲେଖିପାରିବା ସମୟ ସୂତ୍ର। ସମୟ ସୂତ୍ର କ'ଣ? ସମୟ ସୂତ୍ର ହେଉଛି ସୁଧ ଗୁଣନ 100 ବାଇ ତଳେ ରହିବ କ'ଣ? ମୂଳଧନ ଗୁଣନ ହାର। ସୁଧ କେତେ? ସୁଧ ହେଉଛି 240 ଟଙ୍କା ଗୁଣନ 100। ମୂଳଧନ କେତେ? ମୂଳଧନ ହେଉଛି ଆମର 600 ଟଙ୍କା। ହାର କେତେ? 8। 100 ଶହକ 600 କଟିଗଲା, 6ରେ କଟିଗଲେ 40, ତାପରେ 8 ପଞ୍ଚା 40। ତାହେଲେ ସମୟ କେତେ ଆସିଲା? 5 ବର୍ଷ। ଓକେ, ତାହେଲେ ଉତ୍ତର କେତେ ଆସିବ? 5 ବର୍ଷ ଆସିବ। ଠିକ୍ ଅଛି। ତ ଇଏ ଥିଲା ଆଜିର ଆମର 31ରୁ 35 ନମ୍ବର ଯାଏଁ କୋଶ୍ଚିନ୍ର ଉତ୍ତର ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ। ଓକେ, ତ ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.